ମୁଁ ଡକ୍ଟର ମଧୁସୂଦନ ଦାସ, ମୁଖ୍ୟ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗଣିଆ। ଆମର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ଯାହାକି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ଆଜି କିନ୍ତୁ ଆମର ଗଣିଆ ପାଇଁ ଏହା ହେଉଛି ସ୍ପେଶାଲିଷ୍ଟ କ୍ୟାମ୍ପ, ଯେଉଁଠିକି ଆମର ଡିଷ୍ଟ୍ରିକ୍ଟରୁ ସର୍ଜରୀ ସ୍ପେଶାଲିଷ୍ଟ ସାର୍ ଆସିଛନ୍ତି, ଦଶପଲ୍ଲାରୁ ଗାଇନି ସ୍ପେଶାଲିଷ୍ଟ ସାର୍ ଆସିଛନ୍ତି, ଆମର ମେଡ଼ିକାଲ ଅଫିସର, ଆମର ଡେଣ୍ଟିଷ୍ଟ, ଆୟୁଷ ମେଡ଼ିକାଲ ଅଫିସର, ସମସ୍ତେ ଆଜି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମର ସବୁ ଆଲର୍ଟ ହେଇକି ଆମେ ଅଛୁ। ତା ସାଙ୍ଗେ ସାଙ୍ଗେ ଆମର ଆଜି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ରିପ୍ରେଜେଣ୍ଟେଟିଭ୍ ଏମ୍ପିଙ୍କ ସାର୍ଙ୍କର କରବାବୁ, ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଆମେ ଗେଷ୍ଟ ହିସାବରେ ଡାକିଥିଲୁ। ଆଉ ଏଇ ପ୍ରୋଗ୍ରାମର ମେନ୍ ଅବଜେକ୍ଟିଭ ହେଲା ଆମେ ଅଣସଂକ୍ରମଣ ରୋଗ ଚିହ୍ନଟ କରିବା, like hypertension, diabetes, cancer. Cancer ହେଲା ତିନି ପ୍ରକାର, ଗୋଟେ ହେଲା ଓରାଲ, ଗୋଟେ ସ୍ତନ କର୍କଟ ଏବଂ ସର୍ଭାଇକାଲ କ୍ୟାନ୍ସର। ତା ସାଙ୍ଗେ ସାଙ୍ଗେ ଆମେ ଟିବି ସ୍କ୍ରିନିଂ କରିବା, ତା ସାଙ୍ଗେ ଆମେ ସିକିଲ୍ ସେଲ୍ ଏନିମିଆ ସ୍କ୍ରିନିଂ କରିବା। ତା ସାଙ୍ଗରେ ଆମର ଯେଉଁ ପିଲାମାନେ ଇମ୍ୟୁନାଇଜେସନରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଆମେ କେମିତି ଭ୍ୟାକ୍ସିନେସନ୍ ଦେଇକି ତାକୁ ଆମେ ଫୁଲ୍ କଭର୍ କରିବା, ସେଇଟା ମଧ୍ୟ ଆମ ଏଇ ପ୍ରୋଗ୍ରାମରେ ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ଅଲଗା ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବୁ ଏବଂ ଆମ ଷ୍ଟାଫ୍ ମାନେ କେମିତି ପହଞ୍ଚେଇବେ ତଳ ସ୍ତରରେ, ସେଇଟା ଆମେ ଏଇ ପ୍ରୋଗ୍ରାମରେ ଅଛି। ଆମେ ମଧ୍ୟ ଚେଷ୍ଟା କରୁଛୁ, ନିଶ୍ଚୟ ଆମେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଠିକ୍ ସେ ଯୋଗାଇବୁ। ଏବଂ ଆମ ବ୍ଲକ ପାଇଁ ପପୁଲେସନର 50% ସ୍ତ୍ରୀ ଲୋକମାନଙ୍କର ସ୍କ୍ରିନିଂ କରିବା ପାଇଁ ଟାର୍ଗେଟ୍ ଦିଆହେଇଛି, ଯେଉଁଟାକି 20,000 ପପୁଲେସନ୍ ପାଇଁ ସ୍ତ୍ରୀ ଲୋକମାନଙ୍କର ଟାର୍ଗେଟ୍ ସ୍କ୍ରିନିଂ କରିବା ପାଇଁ ଦିଆହେଇଛି। ବର୍ତ୍ତମାନ 3 ଦିନ ଭିତରେ ଆମେ 3000 ପରେ ଆମେ ସ୍କ୍ରିନିଂ କରିସାରିଲେଣୁ ଏବଂ ତାଙ୍କର ମଧ୍ୟ ବ୍ଲଡ଼ ସୁଗାର, ଡାଇବେଟିସ୍ ଟେଷ୍ଟ କରାଯାଉଛି, ହିମୋଗ୍ଲୋବିନ୍ ଟେଷ୍ଟ କରାଯାଉଛି ଏବଂ ଅଲଗା ଅଲଗା ମଧ୍ୟ ଟେଷ୍ଟ କରାଯାଉଛି।
ଶରତ କୁମାର କର, କନ୍ଧମାଳ ଶାସନ ଗଣିଆ ବ୍ଲକ ପ୍ରତିନିଧି। ଆଜି ସରକାରଙ୍କ ତରଫରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର ଯେଉଁ ଅଭିଯାନ ଚାଲିଛି, ସେ ହେଉଛି ଗୋଟେ ଯୁଗାନ୍ତକାରୀ ଅଭିଯାନ। ନାରୀମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ଘଟିବ, କେମିତି ନାରୀଟି ନିରୋଗ ରହିବ, ସରକାର ସେଥିପାଇଁ ସଦାସର୍ବଦା ଚେଷ୍ଟା କରିଆସୁଛନ୍ତି। ତାର ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ। ତେଣୁ ମୁଁ ସମସ୍ତଙ୍କୁ, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତ ଅଙ୍ଗନବାଡ଼ି, ଆଶା, ଯେତେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବବନ୍ଧୁ ସମସ୍ତେ ଏହି ବାର୍ତ୍ତା ନେଇକି ଯାଆନ୍ତୁ, ସମସ୍ତ ପାଖରେ ପହଞ୍ଚନ୍ତୁ, ସମସ୍ତେ ଆସନ୍ତୁ। ସରକାରଙ୍କର ଯେଉଁ ଯୋଜନା, ଯେଉଁ ଅଭିଯାନ ଚାଲିଛି, ବିକଶିତ ଭାରତ ଗଠନ କରିବାକୁ ହେଲେ, ବିକଶିତ ଓଡ଼ିଶା ଗଠନ କରିବାକୁ ହେଲେ ନାରୀଟି ସଶକ୍ତ ରହିବା ଦରକାର। ଯେଉଁ ଦେଶରେ ନାରୀ ଯେତେ ସଶକ୍ତ, ସେଇ ଦେଶ ସେତେ ଉନ୍ନତ। ତେଣୁ ରାଷ୍ଟ୍ର ଗଠନ କରିବା ପାଇଁ ନାରୀଙ୍କ ଭୂମିକା ହେଉଛି ଅପରିହାର୍ଯ୍ୟ। ତେଣୁ ଏ କୁପୋଷଣ ହେଉ, ଆଉ ଯେଉଁ ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, କ୍ୟାନ୍ସର, ବ୍ଲଡ଼ ପ୍ରେସର, ଏହାକୁ ବେଶୀ ପ୍ରାଧାନ୍ୟ ସରକାର ଦେଇଛନ୍ତି। ନାରୀଟି ସୁସ୍ଥ ରହିଲେ ସମାଜ ସୁସ୍ଥ ହେବ ଆଉ ରାଷ୍ଟ୍ର ବି ଗଠନ ହେବ।
ପଟ୍ଟନାୟକ, ମୁଁ ଜିଲ୍ଲା ଆଶା ପରିଚାଳକ, ନୟାଗଡ଼। ଏଇ କାର୍ଯ୍ୟକ୍ରମ ଯେଉଁ 17ରୁ 2 ତାରିଖ ପର୍ଯ୍ୟନ୍ତ ଚାଲୁଛି, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସବୁ ବୟସର ମହିଳାମାନଙ୍କୁ ଏଥିରେ ସ୍କ୍ରିନିଂ କରାହେବ। ତା ସହିତ NCD, ଅଣସଂକ୍ରାମକ ରୋଗ ଯାହାକୁ କୁହାଯାଏ, ଏବଂ ପ୍ରସୂତି, ପ୍ରସବ ମହିଳା, ପ୍ରସବ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଏବଂ ପ୍ରସବ ସମୟର ଯେଉଁ ବିପଦ ଲକ୍ଷଣ ତାକୁ ବି, ଆଉ ମହିଳାମାନଙ୍କର ବିଶେଷ କରି ଅକୁହା କଥାକୁ ପ୍ରକାଶ କରିବେ ଏବଂ ସେମାନଙ୍କ ପାଇଁ ବିଭିନ୍ନ ଚିକିତ୍ସା ବ୍ୟବସ୍ଥାକୁ ଆପଣେଇବେ। ଏ ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଶା, ଅଙ୍ଗନବାଡ଼ି କର୍ମୀ, ANM ଏ ସମସ୍ତେ ସବୁ ପ୍ରକାର ମହିଳାମାନଙ୍କୁ ସମୟ ଦେବେ, ସେମାନଙ୍କର ଡ୍ୟୁ ଲିଷ୍ଟ ପ୍ରିପେୟାର କରିବେ ଏବଂ ଘର ଘର ବୁଲିକି ତାଙ୍କର କେତେ ଆସିଲେ, କେତେ ରହିଗଲେ, ଏ ସମସ୍ତଙ୍କୁ ଯାଞ୍ଚ କରି 10 ଦିନ ଭିତରେ ଏହି କାର୍ଯ୍ୟକ୍ରମରେ ସାମିଲ କରିବେ, ଯାହାଦ୍ୱାରା କି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ।